ଆମର ଏହି ୟୁଟ୍ୟୁବ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ଦେଖିବା ହିଷ୍ଟ୍ରିର ପାର୍ଟ 5। ଅଲରେଡି ଆମର ପାର୍ଟ 1, 2, 3, 4 ଡିସ୍କସ୍ ହେଇସାରିଛି। ଯଦି ଦେଖିନାହାନ୍ତି, ଆପଣ ପ୍ଲେଲିଷ୍ଟରେ ଯାଇ ଦେଖିପାରନ୍ତି। ତେବେ ଏହି ଭିଡ଼ିଓରେ ଆମେ ଦେଖିବା ମୌର୍ଯ୍ୟ ସାମ୍ରାଜ୍ୟର କିଛି ମହତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ତେବେ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ପ୍ରଶ୍ନକୁ ଆମେ ଆରମ୍ଭ କରିବା। When did Mauryan Empire began? ତେବେ ଆମର ଯେଉଁ ମୌର୍ଯ୍ୟ ସାମ୍ରାଜ୍ୟ କେବେ ଆରମ୍ଭ ହୋଇଥିଲା? ତେବେ ଏହାର ସଠିକ ଉତ୍ତର ଆସିବ 322 BC। ତେବେ ଏହାର ସଠିକ ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The Mauryan Empire was founded in 322 BC by? ତେବେ କାହା ଦ୍ୱାରା ମୌର୍ଯ୍ୟ ସାମ୍ରାଜ୍ୟ ଆମର ହେଉଛି ଫାଉଣ୍ଡେଡ ହେଇଥିଲା ବା ଆମର ପ୍ରତିଷ୍ଠା ହେଇଥିଲା? ତେବେ ଏହାର ସଠିକ ଉତ୍ତର ଆମର ହେଇଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ ବି। ତେବେ ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। What was the main language of Mauryan period? ତେବେ ଆମର ଯୋଉ ମୌରିଆନ ପିରିୟଡର ମେନ୍ ଲାଙ୍ଗୁଏଜ କ'ଣ ଥିଲା? ତେବେ ଏହାର ସଠିକ ଉତ୍ତର ଆମର ଆସିବା ମାଗଧୀ ପ୍ରାକୃତ, ଅପସନ୍ ସି। ଆଜିର ପରବର୍ତ୍ତୀ question, What was the main center of education during the period of Mauryan Empire? ତେବେ ଯୋଉ ମୌର୍ଯ୍ୟ ସାମ୍ରାଜ୍ୟ ସମୟରେ ଏଜୁକେସନ ବା ଆମର ଶିକ୍ଷାର ମୁଖ୍ୟ ସେଣ୍ଟର କେଉଁଠି ଥିଲା? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ ତକ୍ଷଶିଳା, ଅପସନ୍ ଡି। ଆଜିର ପରବର୍ତ୍ତୀ question, question number 5, the main occupation of the people during Mauryan period? ତେବେ ମୌର୍ଯ୍ୟ ସାମ୍ରାଜ୍ୟ ସମୟରେ କେଉଁ ବୃତ୍ତିଟି ମୁଖ୍ୟ କ'ଣ ଥିଲା, ଯାହା ଆମେ କହିବା ମୁଖ୍ୟ ଥିଲା, ଅକୁପେସନ କେଉଁଠି ଥିଲା? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ ଅପସନ୍ ସି, ଏଗ୍ରିକଲଚର। ତେବେ ଆଜିର ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ was an ardent follower of, ମାନେ କେଉଁ ଧର୍ମର ସେ କ'ଣ ଉପାସକ ଥିଲେ? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ ଜୈନିଜିମ୍, ଯାହାକି ଅପସନ୍ ଏ। ଆଜିର ପରବର୍ତ୍ତୀ question, under whose influence Chandragupta Maurya embraced Jainism? ତେବେ କାହା ପ୍ରଭାବରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ କରିଥିଲେ, ଜୈନ ଧର୍ମ ଗ୍ରହଣ କରିଥିଲେ? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ କ'ଣ? ଭଦ୍ରବାହୁ, ଅପସନ୍ ଏ। ତେବେ ଆଜିର ପରବର୍ତ୍ତୀ question, who wrote the book Mudra Rakshasa? ତେବେ ମୁଦ୍ରା ରାକ୍ଷସ ବହିଟି କିଏ ଲେଖିଥିଲେ? ତେବେ ଏହାର ସଠିକ ଉତ୍ତର ଆସିଯିବ ଅପସନ୍ ବି, ବିଶାଖା ଦତ୍ତ। ଆଜିର କ୍ୱେଶ୍ଚନ ନମ୍ବର 9 ହେଉଛି, Which Mauryan king holds the title of Amitraghata ବା ଯାହାକୁ ଆମେ କିଲର ଅଫ the enemies, ଅମିତ୍ରାଘାତ ଉପାଧି କିଏ ଧାରଣ କରିଥିଲେ? ତେବେ ଏହାର ସଠିକ ଉତ୍ତର ଆସିଯିବ ଆମର ଅପସନ୍ ବି, ବିନ୍ଦୁସାର। ବିନ୍ଦୁସାର ହେଉଛି ଅଶୋକଙ୍କ ବାପା। ଆଜିର ପରବର୍ତ୍ତୀ question, the monk who influenced Ashoka to embrace Buddhism was? ତେବେ ଅଶୋକଙ୍କୁ ବୌଦ୍ଧ ଧର୍ମ ଗ୍ରହଣ କରିବା ପାଇଁ କିଏ ବା କେଉଁ ସନ୍ନ୍ୟାସୀ ବା କେଉଁ ବୌଦ୍ଧ ସନ୍ନ୍ୟାସୀ ପ୍ରଭାବିତ କରିଥିଲେ? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ ଉପଗୁପ୍ତ, ଅପସନ୍ ବି। ତେବେ ଆମର କଳିଙ୍ଗ ଯୁଦ୍ଧ ପରେ ପରେ ଉପଗୁପ୍ତଙ୍କ ପ୍ରଭାବରେ କ'ଣ କରୁଥିଲେ, ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ତାଙ୍କ ହୃଦୟ ତରଳି ଯାଇଥିଲା। ଚଣ୍ଡାଶୋକ ସେ ହେଇଯାଇଥିଲେ ଧର୍ମାଶୋକ। ଆଜିର question number 11, Who was the son of Ashoka sent to abroad to spread Buddhism? ଆମର ବିଦେଶକୁ ଯୋଉ ବୁଦ୍ଧିଜିମ୍ର ପ୍ରସାର ପ୍ରସାର ପାଇଁ ଅଶୋକଙ୍କର କେଉଁ ପୁଅ ଯାଇଥିଲେ? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ କ'ଣ ହେଉଛି? ଅପସନ ଦେଇଛି ସଂଘମିତ୍ରା, ଆନନ୍ଦ, ହରିସେନା, ମହେନ୍ଦ୍ର। ତାର ସଠିକ ଉତ୍ତର ଆସିବ ଡି, ଅପସନ ଡି, ମହେନ୍ଦ୍ର। ତେବେ ତାଙ୍କର ଝିଅ ହେଉଛି ଯୋଉ ସଂଘମିତ୍ରା, ସେ ଶ୍ରୀଲଙ୍କାକୁ ଯାଇଥିଲେ ବୌଦ୍ଧ ଧର୍ମର ପ୍ରଚାର ପାଇଁ। ତେବେ ପରବର୍ତ୍ତୀ କ୍ୱେଶ୍ଚନ ବା ଆଜିର ଶେଷ ପ୍ରଶ୍ନ, Who was the last ruler of Mauryan dynasty? Maurya ସାମ୍ରାଜ୍ୟର ଶେଷତମ ରୁଲର କିଏ? ତେବେ ଏହାର ସଠିକ ଉତ୍ତର ଆମର ଆସିଯିବ, ଅପସନ ଦେଇଛି ଭଦ୍ରବାହୁ, ବ୍ରହ୍ମଗୁପ୍ତ, ବିକ୍ରମାଦିତ୍ୟ, ହେଉଛି ବୃହଦ୍ରଥ। ତେବେ ଏହାର ସଠିକ ଉତ୍ତର ଆସିଯିବ ଅପସନ ଡି, ବୃହଦ୍ରଥ। ତେବେ ଏଇ ଥିଲା ଆଜିର 12ଟି ମହତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଯଦି ଦେଖି